ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ଜୟପୁର କଂଗ୍ରେସ ଭବନଠାରେ ପୁଷ୍ପ ଅର୍ପଣ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେବା ଦଳ ବାଲାଜୀ ମାଦଳା, ଜିଲ୍ଲା ଉପସଭାପତି ଦେବେନ୍ଦ୍ର ବାହିନୀପତି, ଅଜୟ ସାନ୍ତ୍ରା, ଜିଲ୍ଲା ସାଧାରଣ ସମ୍ପାଦକ ସୁକାନ୍ତ ପଟ୍ଟନାୟକ, ରାମ ନାୟକ, ନରସିଂହ ନାୟକ, କୋବ୍ରେଲ ଅନକା, ଅଶୋକ ଦାସଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହା ସହିତ ରାଜୀବ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ ନାରା ଦେଇଥିଲେ।
ସ୍ୱର୍ଗତ ରାଜୀବ ଗାନ୍ଧୀଜୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଶ୍ରୀ ରାଜୀବ ଗାନ୍ଧୀଜୀଙ୍କର ଆଜି 33ତମ ପୁଣ୍ୟତିଥି ଅବସରରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆଜି ଜୟପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଶ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ ଆଉ ତାଙ୍କର ବିଭିନ୍ନ ସେ କରିଥିବା କାର୍ଯ୍ୟ ଉପରେ ସ୍ମୃତିଚାରଣା ହେଲା।
ଆମର ଭାରତରତ୍ନ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ପୁଣ୍ୟତିଥିରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ତାଙ୍କର ସ୍ମୃତିଚାରଣ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ଆପଣ ଜାଣିଛନ୍ତି ଯେ ଭାରତର ସଞ୍ଚାର କ୍ଷେତ୍ରରେ ରାଜୀବ ଗାନ୍ଧୀଙ୍କର ଅତୁଳନୀୟ ଭୂମିକା ରହିଛି। ତା ସହିତ ଏବେ ଆମର ଯେଉଁ ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ ରହିଛି, ଭୋଟଦାନର ଅଧିକାର 21 ବର୍ଷ ଥିଲା। ଯୁବକମାନଙ୍କୁ ଅଧିକରୁ ଅଧିକ ଭୋଟଦାନର ସୁଯୋଗ ଦେବା ସହିତ ଭାରତୀୟ ପରମ୍ପରା ସଂସ୍କୃତିକୁ ଆଗକୁ ନେବା ସହିତ ଏବଂ ଭାରତରେ ଯୁବକମାନଙ୍କୁ ସାମିଲ କରିବା ପାଇଁ, ଭାରତୀୟ ପ୍ରଗତିର ପଥରେ ଯୁବକମାନଙ୍କୁ ସାମିଲ କରିବା ପାଇଁ 18 ବର୍ଷକୁ ସେ ଆଣିଥିଲେ। ଯେଉଁ 21 ବର୍ଷ ବଦଳରେ 18 ବର୍ଷକୁ ସେ କାର୍ଯ୍ୟକାରୀ କରିଥିଲେ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।